120ଟି ଆଇପିଏଲ୍ ମ୍ୟାଚ୍, 26ଟି ଓଡିଆଇ ଏବଂ 8ଟି ଟି-20 ଅନ୍ତର୍ଜାତୀୟ ଖେଳିଥିବା ଦ୍ରୁତ ବୋଲର ମୋହିତ ଶର୍ମା ହଠାତ୍ ଅବସର ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। 37 ବର୍ଷୀୟ ଏହି ଦ୍ରୁତ ବୋଲର ଶେଷ ଥର ପାଇଁ ଦେଶ ପାଇଁ 10 ବର୍ଷ ପୂର୍ବେ 2015ରେ ଖେଳିଥିଲେ। ଆଇପିଏଲ୍ରେ 134ଟି ୱିକେଟ୍ ନେଇଥିବା ମୋହିତ ଶର୍ମା ଓଡିଆଇରେ 31ଟି ଏବଂ ଟି-20 ଅନ୍ତର୍ଜାତୀୟରେ 6ଟି ୱିକେଟ୍ ନେଇଥିଲେ। ମୋହିତ ଶର୍ମା ସୋସିଆଲ ମିଡିଆରେ ତାଙ୍କର ଅବସର ଘୋଷଣା କରିଛନ୍ତି। ସେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, "ଆଜି ମୁଁ କ୍ରିକେଟରୁ ସମସ୍ତ ଫର୍ମାଟରୁ ଅବସର ଘୋଷଣା କରୁଛି। ସେ ହରିୟାଣା ପାଇଁ ହେଉ କି ଦେଶ ପାଇଁ କିମ୍ବା ଆଇପିଏଲ୍ ପାଇଁ ହେଉ, ଏହି ଯାତ୍ରା ମୋ ପାଇଁ ଏକ ଆଶୀର୍ବାଦ ହୋଇଛି। ମୋ କ୍ୟାରିୟର ମେରୁଦଣ୍ଡ ହୋଇଥିବାରୁ ହରିୟାଣା କ୍ରିକେଟ ଆସୋସିଏସନକୁ ବହୁତ ଧନ୍ୟବାଦ। ମୁଁ ଅନିରୁଦ୍ଧ ସାର୍ଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ସେ ମୋ ପାଇଁ ଯାହା କରିଛନ୍ତି, ତାହା ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ।"